ରାତି ପାହିଲେ ଦୀପାବଳି। ବାୟୁ ପ୍ରଦୂଷଣ ପାଇଁ ଏଥର ଫୁଟିବନି ପ୍ରଦୂଷଣଯୁକ୍ତ ବାଣ। 125 ଡେସିବେଲରୁ ଅଧିକ ଶବ୍ଦଯୁକ୍ତ ବାଣ ପ୍ରଦୂଷଣ କରିଥାଏ। ଏଥିପାଇଁ ତାଠୁ କମ୍ ଶବ୍ଦଯୁକ୍ତ ବାଣ ଏଥିରେ ଲୋକମାନେ ବ୍ୟବହାର କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ବାଣ ବ୍ୟାନ୍ ପାଇଁ ସାରା ଦେଶରେ ଏଥର ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ଟ୍ୱିନ୍ ସିଟିରେ ରାତି 10ଟା ପରେ ଫୁଟିବନି ବାଣ। ଦୀପାବଳି ପୂର୍ବରୁ ଦେଶର ଅନେକ ସହରରେ ବାୟୁ ପ୍ରଦୂଷଣର ମାତ୍ରା ଅଧିକ ରହିଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁର ପ୍ରଦୂଷଣକୁ ନେଇ ଚାଲିଥିବା ଶୁଣାଣି ସମୟରେ ସୁପ୍ରିମକୋର୍ଟ ସାରା ଦେଶରେ ବାଣ ଫୁଟାକୁ ବ୍ୟାନ୍ କରାଯିବା ଉପରେ ମତ ରଖିଥିଲେ। ଦେଶର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଦୀପାବଳି ସମୟରେ ବାଣ ନ ଫୁଟାଇବା ପାଇଁ ନିର୍ଦ୍ଦେଶ ରହିଥିବାରୁ ଏଥର ସବୁଜ ବାଣ ଉପରେ ସମସ୍ତ ଗୁରୁତ୍ୱ ଦେଉଛନ୍ତି।
ଚାଲିଛି। ଆଜି ତ ଓପନିଂ ହେଲା। ବେପାର ବର୍ତ୍ତମାନ ଆସ୍ତେ ଆସ୍ତେ କଷ୍ଟମର ଆସୁଛନ୍ତି, ଧୀରେ ଧୀରେ ଚାଲୁଛି। ଆଉ ଆସିଥିଲେ, ପରମିସନ୍ ନ ମିଳିବା ପୂର୍ବରୁ ଆସିଥିଲେ, କହିଲେ ପରମିସନ୍ ଆଣିକିରି ଓପନ୍ କର। ସେଥିପାଇଁ ଆମେ ପରମିସନ୍ ଯେହେତୁ ପାଇନଥିଲୁ, ଓପନ୍ କରିନଥିଲୁ। ପରମିସନ୍ ପାଇଲା ପରେ ହିଁ ଓପନ୍।
ଏବେ ଯେଉଁ ବାଣ ଇଏ ଅଛି, କ'ଣ କେମିତି ରେଟ୍ ଅଛି? କୋଉ କୋଉ ବାଣ?
ସବୁ ପ୍ରକାର ବାଣ ଅଛି, ସୁହାଇଲା ଭଳିଆ ରେଟ୍ ଅଛି। ସେମିତି କିଛି ବି ବେଶୀ ରେଟ୍ ନାହିଁ। ଯେଉଁ ଜିନିଷ ଯେମିତି କିଣା ହେଇଛି, ତାରି ଉପରେ ସେଇ ହିସାବରେ ବେପାର ଚାଲିଛି।
ଜଷ୍ଟିସ୍ ଏସ୍ ବୋପାନା ଏବଂ ଏମ୍ ଏମ୍ ସୁନ୍ଦରେଶଙ୍କ ଏକ ବେଞ୍ଚ ବାଣ ନ ଫୁଟାଇବା ନେଇ ପୂର୍ବ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କହିବା ପରେ ଏବେ ଗାଁରୁ ସହର ବାଣ ଉପରେ ଆଲୋଚନା ହେଉଛି। ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ପଦକ୍ଷେପ ନେବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ କିଛି ଦିନ ହେବ ଦିଲ୍ଲୀ ଏନ୍ସିଆର୍ ସମେତ ଦେଶର ଅନେକ ସହରରେ କ୍ରମାଗତ ଭାବେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି।
ତେଣୁ ଆମେମାନେ ସମସ୍ତେ ଏଇ ବାବଦରେ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ବିଶେଷ କରି ବେଶୀ ଆୱାଜ କରୁଥିବା ବାଣ, ଗୋଟେ ନିର୍ଦ୍ଦିଷ୍ଟ ଡେସିବଲ ଲିମିଟ୍ ସେ ଅର୍ଡ଼ରରେ ଅଛି, ଯାହା କ୍ରସ୍ କରି ଜଣେ ବାଣ ଫୁଟେଇ ପାରିବ ନାହିଁ। ତ ବାକି ଯେଉଁ ରହିଲା ବେରିୟମ ବେସ୍ଡ, ସେଇଟା ଆମେ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ ପାଇଲା ପରେ ସେ କଟକଣାକୁ ଲାଗୁ କରିବୁ। ଯେଉଁ କଥାଟି ଉଠୁଛି ଯେ ବାଣ ଦୋକାନ ହବ ନା ନାହିଁ, ଅର୍ଡ଼ରରେ ବାଣ ଫୁଟେଇବାକୁ ନିଷିଦ୍ଧ କରାଯାଇ ନାହିଁ। ନିର୍ଦ୍ଦିଷ୍ଟ ପ୍ରକାର ଆମେ ଯେଉଁ କହନ୍ତି ଗ୍ରୀନ୍ କ୍ରାକର୍ସ, ଗ୍ରୀନ୍ କ୍ରାକର୍ସ ଫୁଟି ପାରିବ, କିନ୍ତୁ ତାର ଡେଫିନିସନ୍ ଯେଉଁଟା, ସେଇଟା ଆପ୍ରୋପ୍ରିଏଟ୍ ଅଥରିଟି ଆମକୁ ଦେବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ଗ୍ରୀନ୍ ଦିୱାଲି ମନାନ୍ତୁ, ଗ୍ରୀନ୍ କ୍ରାକର୍ସ ୟୁଜ୍ କରନ୍ତୁ ଆଉ ବିଶେଷ କରି ପ୍ରଶାସନକୁ ସହଯୋଗ କରନ୍ତୁ, ଯେମିତି ଆମର ଯେଉଁ ଶବ୍ଦ ବାୟୁ ପ୍ରଦୂଷଣ ନ ହେବ।
ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।